Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମେ ବାକ୍ୟ ଶ୍ରବଣ କରିବା ପୂର୍ବରୁ ସେହି ପିତା ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ହେ କରୁଣାମୟ ପିତା ପରମେଶ୍ୱର, ଆଜି ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ ଏହି ସୁନ୍ଦର ଦିବସଟି ପାଇଁ। ଏହି ଅବସରରେ ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜି ଆମେ ଯେଉଁ ବାକ୍ୟକୁ ଶ୍ରବଣ କରିବାକୁ ଯାଉଅଛୁ, ହେ ପିତା ପରମେଶ୍ୱର, ତୁମରି ସେଇ ଆତ୍ମାକୁ ଆମମାନଙ୍କ ହୃଦୟରେ ପୂର୍ଣ୍ଣ କର, ଯଦ୍ୱାରା କି ତୁମରି ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମମାନେ ତୁମରି ସେଇ ବାକ୍ୟକୁ ଶ୍ରବଣ କରିପାରିବୁ ଏବଂ ଆମ୍ଭମାନଙ୍କ ଜୀବନରେ ତାହାକୁ କାର୍ଯ୍ୟକାରିତା କରିପାରିବୁ। ଏହା ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହା ଭିକ୍ଷା କରୁଅଛୁ। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରର ପାଠ, ଅଧ୍ୟାୟ 10, ପଦ ସଂଖ୍ୟା 32ରୁ 38 ପଦ ପର୍ଯ୍ୟନ୍ତ। ସେମାନେ ବାହାରି ଯାଉଥିବା ସମୟରେ ଲୋକେ ଜଣେ ଭୂତଗ୍ରସ୍ତ ମୂକକୁ ତାହାଙ୍କ ପାଖକୁ ଆଣିଲେ। ଭୂତ ବିତାଡ଼ିତ ହେବା ପରେ ମୂକ ଲୋକଟି କଥା କହିଲା। ଲୋକେ ବିସ୍ମିତ ହୋଇ କହିବାକୁ ଲାଗିଲେ, ଇସ୍ରାଏଲରେ କେବେ ହେଁ ଏପରି ଦେଖାଯାଏ ନାହିଁ। କିନ୍ତୁ ଫାରୁଶୀମାନେ କହିଲେ, ସେ ଭୂତପତିଙ୍କ ଦ୍ୱାରା ଭୂତ ଛଡ଼ାଉଛନ୍ତି। ଯୀଶୁ ସମସ୍ତ ନଗର ଓ ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କର ସମାଜଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ଯ ପ୍ରଚୁର, ମାତ୍ର କଟାଳୀ ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳୀମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ। Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆମ୍ଭେମାନେ ଯେତେବେଳେ ଜଣେ ବ୍ୟକ୍ତିର ଖରାପ କାର୍ଯ୍ୟକୁ ଦେଖିଥାଉ, ସେହି ସମୟରେ ଆମମାନେ ସେଇ ବ୍ୟକ୍ତିକୁ ଖରାପ ବ୍ୟକ୍ତି ବୋଲି ଆମମାନେ ଘୃଣା କରିଥାଉ। କିନ୍ତୁ ବାସ୍ତବରେ ଜଣେ ବ୍ୟକ୍ତି ସେ ଖରାପ ହୋଇନଥାଏ, କିନ୍ତୁ ସେଇ କାର୍ଯ୍ୟ ତାଙ୍କର ଖରାପ ହୋଇଥାଏ। ହେଲେ କାହିଁକି ତାଙ୍କର କାର୍ଯ୍ୟକଳାପ ଖରାପ ହୋଇଥାଏ? କାରଣ ସେମାନଙ୍କୁ କେହି ନଥାନ୍ତି ଯେ ସେମାନଙ୍କୁ ଭଲ ବାଟରେ ଆଣିବା ପାଇଁ। ସେମାନଙ୍କ ପାଖରେ କେହି ନଥାନ୍ତି। ଆଜି ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଦୈନନ୍ଦିନ ଜୀବନରେ ସେମାନେ ଯେତେବେଳେ ଗୋଟିଏ ସମ୍ପର୍କରେ ବିଚ୍ଛିନ୍ନ ହୋଇଯାଇଥାନ୍ତି, ସେହି ସମୟରେ ସେମାନେ କୁପଥରେ ଯାଇଥାନ୍ତି। କିନ୍ତୁ ଆମ୍ଭମାନଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ୍ଭେମାନେ ସେମାନଙ୍କୁ ଏକ ନୂତନ ପଥକୁ ଆଣିବା ପାଇଁ। ତାହା ହିଁ ଆଜିର ସୁସମାଚାର ଆମମାନେ ଶୁଣିବାକୁ ପାଇଲୁ ଯେ ପଦ 36ରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଉଛନ୍ତି। ହେଲେ କାହିଁକି ଦୟାରେ ବିଗଳିତ ହେଉଛନ୍ତି? ତାହାର କାରଣ ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 34ରେ ଆମମାନେ ଶୁଣିବାକୁ ପାଇବା ଯେ ଏଇ ସାଦୁସୀ ଫାରୁସୀ ମାନେ ସେମାନେ ହେଉଛନ୍ତି ଧାର୍ମିକ କ୍ରିୟାର ଜଣେ ଜଣେ ଲିଡର ବା ନେତା। କିନ୍ତୁ ସେଇ ଲିଡର ବା ନେତା ହୋଇ ମଧ୍ୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ସେମାନଙ୍କ ଜୀବନରେ ସେମାନେ ଅନୁଭବ କରିପାରିଲେ ନାହିଁ। ତେଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଣେ ମୂକ ବ୍ୟକ୍ତିଙ୍କର ଭୂତକୁ ବିତାଡ଼ନ କରୁଛନ୍ତି, ସେହି ସମୟରେ ଏହି ଲିଡର ମାନେ, ଏହି ନେତାମାନେ ଈଶ୍ୱରଙ୍କର ଗୌରବ କରିବା ବଦଳରେ ସେମାନେ କହୁଛନ୍ତି ଯୀଶୁଙ୍କୁ ଯେ ସେ ଭୂତପତିଙ୍କ ଦ୍ୱାରା ଭୂତ ଛଡ଼ାଉଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତେଣୁ ଯୀଶୁ ଖ୍ରୀଷ୍ଟ ସେ ଦୟାରେ ବିଗଳିତ ହୋଇଯାଉଛନ୍ତି। ଅର୍ଥାତ୍ ଆମ୍ଭେମାନେ ଆମମାନଙ୍କ ଜୀବନରେ ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ରାସ୍ତାରେ ଯାଇଥାଏ, ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ତାଙ୍କୁ ସେଇ ଯୀଶୁଙ୍କ ନିକଟକୁ ଫେରାଇ ଆଣିବା। ତାହା ହିଁ ଆଜିର ସୁସମାଚାର ଆମମାନଙ୍କୁ ଶିକ୍ଷା ଦେଇଥାଏ। କେବଳ ଆମମାନେ ଆମମାନଙ୍କ ମାଧ୍ୟମରେ ଆମମାନେ ତାହା ଆଣିପାରିବା ନାହିଁ, ଆମେମାନେ ମଧ୍ୟ ଯୀଶୁଙ୍କ ସହିତ ସହଯୋଗ କରିବା ଆବଶ୍ୟକ। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ଶସ୍ଯ ପ୍ରଚୁର ମାତ୍ର କଟାଳୀ ଅଳ୍ପ। ଅର୍ଥାତ୍ ଆମ୍ଭେମାନେ ସେ ଯୀଶୁଙ୍କ ସହିତ ଆମମାନେ ସହଯୋଗ କରିବା ଆବଶ୍ୟକ, ଆମମାନେ କୋଲାବୋରେସନ କରିବା ଆବଶ୍ୟକ। ତାହେଲେ ଯାଇ ଆମ୍ଭେମାନେ ଯେଉଁମାନେ କି କୁପଥରେ ଯାଉଛନ୍ତି, ସେମାନଙ୍କୁ ଯୀଶୁଙ୍କ ନିକଟକୁ ଫେରେଇ ଆଣିପାରିବା ଏବଂ ସେମାନଙ୍କ ଜୀବନରେ ଏକ ନୂତନ ଜୀବନ ଆମ୍ଭେମାନେ ଦେଇପାରିବା। ତେଣୁ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ବିଶେଷ କରି ଆମ୍ଭେମାନେ ପ୍ରାର୍ଥନା କରିବା ଯେ ସମସ୍ତ ଯାଜକମାନଙ୍କ ପାଇଁ। ଏହି ଆଧୁନିକ ଯୁଗରେ କେହି ବି ଯାଜକ ଜୀବନ ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆଜି ଆମମାନେ ତେଣୁ ଆମମାନେ ଦେଖୁଅଛୁ, ଆମମାନଙ୍କର କାଥଲିକ ଧର୍ମମଣ୍ଡଳୀରେ ଏବଂ ଆମମାନେ ବିଭିନ୍ନ ଧର୍ମରେ ଆମମାନେ ଦେଖିବାକୁ ପାଇବା ଯେ ବିଭିନ୍ନ ଡିନୋମିନେସନ୍। କାହିଁକି ଏଇ ଡିନୋମିନେସନ୍? କାରଣ ଯଦି ଜଣେ ଲିଡର ବା ଜଣେ ନେତା ଯଦି ତାଙ୍କର ଅଫିସକୁ ସାଙ୍କ୍ଟିଟି କରନ୍ତି ନାହିଁ ବା ପବିତ୍ରତା ରଖନ୍ତି ନାହିଁ, ତାହେଲେ ସେ କେବେ ହେଲେ ଗୋଟିଏ ଗୋଷ୍ଠୀର ବା ଗୋଟିଏ ଧର୍ମର ନେତା ହୋଇପାରିବ ନାହିଁ। କାରଣ ଏହି ନେତାମାନେ ଭାବନ୍ତି ସେଇ ଫାରୁସି ସାଦୁସି ପରି ଯେ ଆମ୍ଭେମାନେ ସମାଜର ମୁଖ୍ୟ ଏବଂ ସେମାନଙ୍କର ପ୍ରକୃତ କର୍ତ୍ତବ୍ୟ କ'ଣ ସେମାନେ କରନ୍ତି ନାହିଁ। ତେଣୁ ଆଜି ପୃଥିବୀରେ ଆମମାନେ ଦେଖୁଛୁ ବିଭିନ୍ନ ଡିନୋମିନେସନ୍। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଆମମାନେ ପ୍ରାର୍ଥନା କରିବା ଯେ ପବିତ୍ର ମାତା ମଣ୍ଡଳୀର ସେଇ ନେତାମାନଙ୍କ ପାଇଁ, ଯଦ୍ୱାରା କି ସେମାନେ ସେମାନଙ୍କ ଜୀବନରେ ଜାଣିପାରିବେ ସେମାନଙ୍କର ଦାୟିତ୍ୱ କ'ଣ ଏବଂ କର୍ତ୍ତବ୍ୟ କ'ଣ, ଏବଂ ସେମାନେ ଯେପରିକି ସେଇ ଈଶ୍ୱରଙ୍କ ଲୋକଙ୍କୁ, ପିପୁଲ ଅଫ୍ ଗଡ୍, ସେଇ ଈଶ୍ୱରଙ୍କ ଲୋକମାନଙ୍କୁ ସେମାନେ ଠିକ୍ ଭାବରେ ପରିଚାଳିତ କରିପାରିବେ ଏବଂ ସେଇ ଯୀଶୁଙ୍କ ନିକଟକୁ ନେଇଯିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।